ନମସ୍କାର, ମୁଁ ମନୋଜ ମହାପାତ୍ର, ଘମାସାନକୁ ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ସଂସଦ ଚଳିତ ଥର ଯେଉଁ ଅଧିବେଶନ ଜାରି ରହିଛି, ଆଜି ଗୋଟେ ସରଗରମ ଆଲୋଚନା ହୋଇଛି ଏବଂ ଆଜି ସଂସଦରେ ବିରୋଧୀ ଏବଂ ଶାସକ ଦଳର ସଦସ୍ୟମାନେ ମୁହାଁମୁହିଁ ହୋଇଥିଲେ। ଲୋକସଭାରେ anti paper leak bill pass ହେଇଛି, ଧ୍ୱନିମତରେ ଭୋଟିଂ ହୋଇଥିଲା ଏବଂ ଏ ବିଲ୍କୁ ନେଇ ଯେତେବେଳେ ଆଲୋଚନା କରାଯାଉଥିଲା, ସେ ସମୟରେ ଏମିତି ଗୋଟେ ଗୋଟେ କଥା ସାମ୍ନାକୁ ଆସିଥିଲା ଯାହାକୁ ନେଇ ଶାସକ ବିରୋଧୀ ମୁହାଁମୁହିଁ ହୋଇଥିଲେ। ଏହାକୁ ନେଇ ଆଜି ଆମର ଏ ଘମାସାନର ପ୍ରସଙ୍ଗ, ଆଜିର ଏ ଆଲୋଚନା, ବୟାନବାଜିରେ କମ୍ପିଲା ସଂସଦ। ଯେତେବେଳେ ରାହୁଲ ଗାନ୍ଧୀ 50 ମିନିଟ୍ ଧରି ନିଜର ଭାଷଣ ଦେଉଥିଲେ ଏବଂ ଏ ଆଣ୍ଟି ପେପର ଲିକ୍ ବିଲ୍ ଉପରେ ଯେତେବେଳେ ଚର୍ଚ୍ଚା ଜାରି ରହିଥିଲା, ସେ ଦେଶର ଜନତାଙ୍କୁ, ଦେଶର ଲୋକଙ୍କୁ ତିନିଟି ଶ୍ରେଣୀରେ ବିଭକ୍ତ କଲେ, ଷ୍ଟୁଡେଣ୍ଟ, ଇଡିଅଟ୍ ଏବଂ ଅନ୍ଧଭକ୍ତ। ଏଭଳି ଶବ୍ଦ ସେ ପ୍ରୟୋଗ କଲେ। ଯେତେବେଳେ ଇଡିଅଟ୍ ଶବ୍ଦ ତାଙ୍କ ମୁହଁରୁ ଆସିଲା, ସଂସଦରେ ହଙ୍ଗାମା ଟିକେ ଜୋର ହୋଇଥିଲା। ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ରହିଛନ୍ତି ଶ୍ରୀଯୁକ୍ତ ତୁମ୍ବନାଥ ପଣ୍ଡା, ବିଜୁ ଜନତା ଦଳର ମୁଖପାତ୍ର। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ଆମ ସହିତ ଶ୍ରୀଯୁକ୍ତ ଅନିଲ ବିଶ୍ୱାଳ ରହିଛନ୍ତି, ଭାରତୀୟ ଜନତା ପାର୍ଟିର ମୁଖପାତ୍ର। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ଆମ ସହିତ ଡକ୍ଟର ଦେବାଶିଷ ଭୂୟାଁ ରହିଛନ୍ତି, କଂଗ୍ରେସର ମୁଖପାତ୍ର। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ଆଲୋଚନା ଆରମ୍ଭ କରିବି ଡକ୍ଟର ଭୂୟାଁ ଆପଣଙ୍କ ଠାରୁ। ଡକ୍ଟର ଭୂୟାଁ, ଆଜି ଯେତେବେଳେ ସଂସଦରେ ବୟାନବାଜି ଆରମ୍ଭ ହେଲା, ଯେତେବେଳେ ହଙ୍ଗାମା ଆରମ୍ଭ ହେଲା, ଯେଉଁଥିପାଇଁ ହେଲା, ଆପଣ ଆକୁ କିଭଳି ଅନୁଶୀଳନ କରନ୍ତି?
ନା, ଦେଖନ୍ତୁ, ସଂସଦରେ ଯେଉଁ ହଙ୍ଗାମା ହେଉଛି ବା ଆଲୋଚନା ହେଉଛି, ଇଏ ଆଜି ନୂଆ କଥା ନୁହେଁ। ଇଏ ବର୍ତ୍ତମାନ କିଛି ବର୍ଷ ହେଲାଣି ଇଏ ଗୋଟିଏ ଧାରାବାହିକ ଭାବରେ ହେଇ ଚାଲିଛି। ଏବଂ କେତେବେଳେ ହେଉଛି ନା, ଯେତେବେଳେ ସଂସଦରେ ଉଭୟ ରହୁଛନ୍ତି, ଶାସକ ଦଳ ରହୁଛନ୍ତି ଏବଂ ବିରୋଧୀ ଦଳ ରହୁଛନ୍ତି, ଏବଂ ଉଭୟ ଶାସକ ଦଳ ଏବଂ ବିରୋଧୀ ଦଳଙ୍କର ନିର୍ବାଚିତ ପ୍ରତିନିଧିମାନଙ୍କର ସଂସଦ ଭିତରେ କହିବାର ଅଧିକାର ଅଛି ଏବଂ ଆଲୋଚନା କରିବାର ଅଧିକାର ଅଛି।
ବିଲକୁଲ ସାର୍।
ଯେତେବେଳେ ବିରୋଧୀମାନଙ୍କୁ କହିବା ପାଇଁ ସୁଯୋଗ ନ ଦିଆଯାଏ, କମ୍ କରାଯାଏ ସୁଯୋଗ, ତାଙ୍କର ଯେତିକି ସମୟ ସେତିକି ସମୟ ନ ଦିଆଯାଏ, ଏବଂ ଅନେକ ସମୟରେ ବିରୋଧୀମାନେ ଯେଉଁ ପ୍ରସ୍ତାବ ଆଗତ କରନ୍ତି ଯେ ଏଇ ପ୍ରସ୍ତାବ ଉପରେ ଆଲୋଚନା କରୁ, ସେ ପ୍ରସ୍ତାବ ଉପରେ ଯେତେବେଳେ ଆଲୋଚନା କରାନଯାଏ, ଏଭଳି ପ୍ରକାର ହୁଏ। ଏବଂ ଏବେ ଆମେ ଦେଖି ଆସୁଛେ ଘଟଣାକ୍ରମେ ଚାଲିଛି। ବର୍ତ୍ତମାନ ଆଜି ଆପଣ ଯେଉଁ ନିର୍ଦ୍ଦିଷ୍ଟ ବିଷୟ ଉପରେ ଆଲୋଚନା କରୁଛନ୍ତି, ତାହା ହେଉଛି ଯେ ପ୍ରଶ୍ନପତ୍ର ଯେଉଁ ଆମର ନିଟ୍ ପ୍ରଶ୍ନପତ୍ର ବିଭ୍ରାଟ ହେଇଛି, ଲିକ୍ ହେଇଛି, ଏବଂ ତାକୁ ନେଇକି ଯାହା ସାନି ବର୍ତ୍ତମାନ ଆମର ଆସୁଛି କ'ଣ ନୂଆ ବିଲ୍, ଏବଂ ତାହାରି ଉପରେ ହିଁ ଆଲୋଚନା ହେଉଛି। ମୋର ଗୋଟିଏ ପ୍ରଶ୍ନ ଯେ ଏଠି ଆମ ମନରେ ଉଠୁଛି ଯେ ଆମେ ଗୋଟିଏ ଯେତେବେଳେ ନୂଆ ଜିନିଷ କରିବା, ସଂସଦରେ ହେଉ କିମ୍ବା ଆମ ସାର୍ବଜନୀନ ଜୀବନରେ ହେଉ, ସେ ନୂଆ ଜିନିଷଟି କେତେ ଦିନ ଆମେ କାମ କଲା ପରେ ତାର କ'ଣ ଫଳ ବାହାରୁଛି ଏବଂ ତାପରେ ଆମେ ତାକୁ ରେଜଲ୍ଟ ଦେଖିଲା ପରେ ତାକୁ ଆମେ ସଂଶୋଧନ କରୁ। ଏଠି ବର୍ତ୍ତମାନ ଏଇଭଳି ପ୍ରକାର ସଂସଦରେ ପୂର୍ବରୁ ଆପଣ 2024 ପୂର୍ବରୁ ଆପଣ ଯଦି କହିବେ, ତାହେଲେ ଏଠି ନରେନ୍ଦ୍ର ମୋଦିଙ୍କ ଅଧୀନରେ ବା ତାଙ୍କର ସରକାର ଥିଲା। ତେଣୁ ବର୍ତ୍ତମାନ ହେଇଛି ସେଇ ସମୟରେ ଯେତେବେଳେ 2024ରେ ଆପଣଙ୍କର ଗୋଟିଏ ନିଟ୍ ପ୍ରଶ୍ନପତ୍ର ବିଭ୍ରାଟ ହେଇଥିଲା ଏବଂ ସେ ବିଭ୍ରାଟକୁ ନେଇ ସାରା ଦେଶରେ ଆଲୋଚନା ଏବଂ ତୁମ୍ବି ତୋଫାନ ହେଇଥିଲା। ସେତେବେଳେ ସରକାର ଗୋଟିଏ ଆଇନ ନେଇକି ଆସିଥିଲେ ଏବଂ ସରକାର ଯେତେବେଳେ ସେ ଆଇନ ନେଇକି ଆସିଥିଲେ ଆପଣଙ୍କର ତା ଥିଲା Public Examination Prevention of Unfair Means ଆଇନ 2024, ଏବଂ ତା ଦେହରେ ଅନେକ ସେମାନେ ଆଇନରେ ଧାରା ରଖିଥିଲେ ଯାହାଦ୍ୱାରା କି ଆକୁ ରୋକାଯାଇପାରିବ ବୋଲି ସେ କହିଥିଲେ। ବର୍ତ୍ତମାନ 2024ରୁ 2026, ସେଇଟା 2024 ଜୁନରୁ ବର୍ତ୍ତମାନ 2026 ଜୁନ, ଏକ୍ଜାକ୍ଟ 2 ବର୍ଷ ହେଇଛି। ଏମିତି କ'ଣ ହେଇଗଲା ଯେ ନିଜେ ଆଣିଥିବା ଆଇନ, ବହୁତ ତର୍କ ବିତର୍କ, ତାଙ୍କ ଦଳର ଅନେକ ଭଲ ଲୋକ ବି ତା ଦେହରେ ଭାଗ ନେଇଥିଲେ, ତା ଦେହରେ କ'ଣ ହେଲା ଯେ ହଠାତ୍ କିନି ସେ ଆଇନର ପରିବର୍ତ୍ତନ କରିବାକୁ ପଡ଼ିଲା? ଇଏ ହେଉଛି ନାଇଁ, ହେଇପାରିବ, ଆପଣଙ୍କର ଠିକ ପ୍ରଶ୍ନ ପଚାରିଛନ୍ତି, ହେଇପାରିବ।
ସାର୍, ଏମିତି କ'ଣ ସାର୍ ହେଇପାରିବନି କି? ଏଟା କ'ଣ ଆଇନ ବିରୁଦ୍ଧ କି? ହଁ ହଁ
କିନ୍ତୁ ଗୋଟା ଆଇନର ଇମ୍ପ୍ଲିମେଣ୍ଟେସନ ହେଲା ପରେ ସିନା ହବ। ମୁଁ କାହିଁକି କହୁଛି ସେ କଥାକୁ ଆସନ୍ତୁ।
ହଁ
ବର୍ତ୍ତମାନ 2024 ଜୁନରେ ଯେତେବେଳେ କେ ଗୋଟେ କମିଟି ଗଠନ କରାଯାଇଥିଲା ଏସବୁଥିରେ ସଂସ୍କାର ଆଣିବା ପାଇଁ, ଏବଂ ତାର ଅଧ୍ୟକ୍ଷ ଥିଲେ କେ ରାଧାକ୍ରିଷ୍ଣନ, ଏବଂ ରାଧାକ୍ରିଷ୍ଣନଙ୍କର କମିଟି 101 ରେକମେଣ୍ଡେସନ ଦେଇଥିଲା ଏ ଯେଉଁ ସଂସ୍କାର ଆଣିବା ପାଇଁ, କେମିତି ପ୍ରଶ୍ନପତ୍ର ଲିକ୍ ରୋକାଯାଇପାରିବ ଏବଂ ଅନ୍ୟାନ୍ୟ ଆନୁଷଙ୍ଗିକ କଥା। 101 ରେକମେଣ୍ଡେସନ ଦେଲା ପରେ ଏ ସରକାର ଗୋଟିଏ ବି ରେକମେଣ୍ଡେସନ ତା ଦେହରୁ କାର୍ଯ୍ୟକାରୀ କଲେ ନାହିଁ 2 ବର୍ଷ ଭିତରେ।
ଓକେ ଓକେ
ତାହେଲେ ସେ ରେକମେଣ୍ଡେସନ କରିବା ପାଇଁ କମିଟି କାହିଁକି ବସେଇଥିଲ? ସେ କମିଟି କାହିଁକି ତାଙ୍କୁ ନିଯୁକ୍ତି ଦେଇଥିଲ? ଏତେ ପଇସା ଲୋକଙ୍କର କାହିଁକି ଯେଉଁ ଟ୍ୟାକ୍ସ ତେଲ ଲୁଣ ଆଜି ଆପଣଙ୍କର ସବୁ ଯେଉଁ ଚଢ଼ା ଦରରେ ଯାଉଛି, ଆମେ ଯେଉଁ ଟ୍ୟାକ୍ସ ଦେଉଛେ, ସେ ପଇସା କ'ଣ ବସିଥିଲା କେବଳ କମିଟି ବସାଯିବ ଏବଂ ଲୋକଙ୍କୁ କେବଳ ଖବରକାଗଜରେ ଟିଭିରେ କୁହାଯିବ? ସେ ରେକମେଣ୍ଡେସନ କାର୍ଯ୍ୟକାରୀ କରାଗଲାଣି। ଆପଣଙ୍କୁ ଆଉ ଗୋଟେ କଥା କହୁଛି, ସରକାର ଆସିଲା ତାଙ୍କର 2014, 2015ରେ ଆପଣଙ୍କର ପେପର ଲିକ୍ ଏଇ ନିଟ୍ର, ଏବଂ 2015 ପରେ 17ରେ ହେଲା, 17 ପରେ 19ରେ ହେଲା, 19 ପରେ 24ରେ ହେଲା, 24 ପରେ ପୁଣି 26ରେ ହେଇଛି। ଇଏ କ୍ରମାନ୍ୱୟରେ ଗୋଟେ ଧାରାବାହିକ ଭାବରେ ଟିଭି ସିରିଏଲ କଲା ଭଳିଆ ୟାକୁ ଇଏ ଚଲେଇଛନ୍ତି ବର୍ତ୍ତମାନ। ଇଏ ମୁଁ କେବଳ ଗୋଟିଏ ଏକ୍ଜାମ କହୁଛି ଆଜ୍ଞା। ଆଉ ଗୋଟିଏ କଥା ହଉଛି, 2019ରେ ଯେତେବେଳେ ଇଏ ପେପର ଲିକ୍ ହେଇଛି, ସେତେବେଳେ ଆପଣଙ୍କର ଟିସିଏସ୍କୁ ଦାୟିତ୍ୱ ଦିଆଯାଇଥିଲା। ଟିସିଏସ୍ ପାଖରୁ ମୋଦି ସରକାର କାଢ଼ି ଆଣିଲେ ଏବଂ ନ୍ୟାସନାଲ ଟେଷ୍ଟିଂ ଏଜେନ୍ସିକୁ ଦାୟିତ୍ୱ ଦେଲେ ଏବଂ କହିଲେ ଯେ ଆଉ ପେପର ଲିକ୍ ହେବ ନାହିଁ ବା ଏଭଳି ପ୍ରକାର ବିଭ୍ରାଟ ହେବ ନାହିଁ। ଏବଂ ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ଯେତେବେଳେ କେନ୍ଦ୍ର ସରକାର ଦାୟିତ୍ୱ ଦେଲେ, ସେତେବେଳେ କୁହାଯାଇଥିଲା ଏବଂ ତାଙ୍କର ପ୍ରାବଧାନ ଥିଲା ଯେ ତାର ଗୋଟିଏ ପୂର୍ଣ୍ଣକାଳୀନ ଡିଜି, ଡାଇରେକ୍ଟର ଜେନେରାଲ ଆପଏଣ୍ଟମେଣ୍ଟ ହେବେ। ବର୍ତ୍ତମାନ ସୁଦ୍ଧା ତାଙ୍କର ଡାଇରେକ୍ଟର ଜେନେରାଲ ଆପଏଣ୍ଟମେଣ୍ଟ ହେଇନାହିଁ। କାହିଁକି ହେଲା ନାହିଁ? ଯେ ଇଏ କ'ଣ ଏଇଭଳିଆ ନୁହେଁ ଯେ 200 ଲୋକଙ୍କୁ ଗୋଟିଏ ସିପ୍ରେ ବସେଇକି ଆପଣ ସମୁଦ୍ର ଭିତରକୁ ଛାଡ଼ିଦେବେ ଏବଂ ସେଠି କେହି ପାଇଲଟ ନଥିବେ?
ସିଧା ଅନିଲ ବିଶ୍ୱାଳ ସିଧା ଅନିଲ ବିଶ୍ୱାଳ ସାର୍, ଏସବୁର ଉତ୍ତର ରଖନ୍ତୁ ତ।
ଇଏ ହେଉଛି ବର୍ତ୍ତମାନ ବିଭ୍ରାଟ।
ଦେଖନ୍ତୁ, କଂଗ୍ରେସର ବନ୍ଧୁ ଅନେକ କଥା କହିଲେ। ପ୍ରଥମ କଥା କହିଲେ ଯେ କହିବାକୁ ଦିଆଯାଉ ନାହିଁ। ଆଜ୍ଞା, 21 ଦିନ କାଳ ଯନ୍ତର ମନ୍ତରରେ କଣ କଣ ନ କୁହାଗଲା? ପ୍ରଧାନମନ୍ତ୍ରୀଙ୍କରଠୁ ବ୍ୟକ୍ତିଗତ ଆକ୍ଷେପଠୁ ନେଇକିରି ବ୍ରାହ୍ମଣଙ୍କୁ ଗାଳି, ହିନ୍ଦୁ ସମାଜକୁ ଗାଳି, ପ୍ରଧାନମନ୍ତ୍ରୀଙ୍କ ମାଙ୍କୁ ଗାଳି, ଆଉ କଣ କରାଯାଇ ପାରିଥାନ୍ତା? ଏବଂ ଆଜି ପାର୍ଲାମେଣ୍ଟରେ ଯୋଉ କଂଗ୍ରେସର ଅଭିଯୋଗ ଅଛି, ଆପଣ ରାହୁଲ ଗାନ୍ଧୀଙ୍କର ସେଇ ଯୋଉ ଜାଗାରେ କହୁଛନ୍ତି କହିବାକୁ ଦିଆଯାଉ ନାହିଁ, ସେ 30 ସେକେଣ୍ଡର ଭିଡିଓକୁ ଟିକେ ପ୍ଲେ କରିଦିଅନ୍ତୁ।
ଇଣ୍ଡିଆନ ଆର୍ମିକୁ ବି ଗାଳି।
ନିଜେ ରାହୁଲ ଗାନ୍ଧୀ ସୁଇଚ ଅନ୍ କରୁଛନ୍ତି, ନିଜେ ରାହୁଲ ଗାନ୍ଧୀ ସୁଇଚ ଅଫ୍ କରୁଛନ୍ତି। କାହାକୁ ଏମାନେ ବୋକା ଭାବୁଛନ୍ତି? ଏବଂ ରାହୁଲ ଗାନ୍ଧୀ ଯୋଉ କହିଲେ, ଆପଣ ମଧ୍ୟ ଇଣ୍ଟ୍ରୋଡକ୍ସନ ବେଳେ କହୁଥିଲେ ଯେ ତିନିଟା କାଟାଗୋରୀ, ଷ୍ଟୁଡେଣ୍ଟ, ଇଡିଅଟ, ଅନ୍ଧଭକ୍ତ। କାହାକୁ ଅନ୍ଧଭକ୍ତ କହୁଛନ୍ତି? ଯୋଉ 30 କୋଟି ଲୋକ ବିଜେପିକୁ ଭୋଟ ଦଉଛନ୍ତି, ସେଇମାନଙ୍କୁ ଅନ୍ଧଭକ୍ତ କହୁଛନ୍ତି ଆପଣ? ଯୋଉମାନେ ଷ୍ଟୁଡେଣ୍ଟ ନୁହନ୍ତି, ବାକି ସମାଜ, ପୁରା ସମାଜ ଇଡିଅଟ ହେଇଗଲା ଆଜି। ଇଏ କି ମାନସିକତା? ଏବଂ ଯୋଉ କୁହାଯାଉଛି ଯେ ଏକ୍ଜାମ ପେପର ଲିକ୍ ହେଲା, ଆଜ୍ଞା, କଂଗ୍ରେସର ବନ୍ଧୁ କହିଛନ୍ତି, ଆପଣ ତାଙ୍କୁ ପଚାରିବେ। କେରଳରେ କେରଳର ପବ୍ଲିକ ସର୍ଭିସ କମିଶନ ଗୋଟେ ପରୀକ୍ଷା କରୁଥିଲା ଜୁଲାଇ 18 ତାରିଖରେ, ତା କୋଶ୍ଚିନ୍ ଲିକ୍ ହେଇଛି। ପଞ୍ଜାବରେ ଫାର୍ମାସି ଚାକିରି ପାଇଁ ଏକ୍ଜାମ ହଉଥିଲା, ତା କୋଶ୍ଚିନ୍ ପେପର ଲିକ୍ ହେଇଛି। କର୍ଣ୍ଣାଟକରେ ଏଜୁକେସନ, ସ୍କୁଲ ମାସ୍ ଏଜୁକେସନର ପେପର ଲିକ୍ ହେଇଛି। ଏ ତିନିଟା ରାଜ୍ୟର କଂଗ୍ରେସ ସରକାର ଅଛି ଆଉ ଆମ୍ ଆଦମୀ ପାର୍ଟି ସରକାର ଅଛି। ଏମାନଙ୍କର କଣ ମୋରାଲ ରେସ୍ପନ୍ସିବିଲିଟି, ଏଥିକାଲ ଭ୍ୟାଲୁ ନାହିଁ? ଏମାନେ କେବଳ କେନ୍ଦ୍ରକୁ କହିବେ? ଆଚ୍ଛା, ଯୋଉ ବିଲ୍ ଆସିଛି, ମୁଁ ଭାବୁଛି ଏ ପାର୍ଲାମେଣ୍ଟ ସେସନ ଅନେକ ଦୃଷ୍ଟିରୁ ଐତିହାସିକ। ଏଇଥିପାଇଁ ଏଠି ବନ୍ଦେ ମାତରମ୍ ବିଲ୍ ଆସୁଛି, ଯୋଉ କଥା ଆପଣ କହିଲେ, ଏବଂ ଏଇ ଯୋଉ ଏକ୍ଜାମ ପେପର ଲିକ୍ ଯୋଉ Prevention of Unfair Means Act 2026 ଆସିଛି, ମୂଳତଃ 2024ର ଅନେକ କଥା ଥିଲା, ମୁଁ ଆକୁ ଅସ୍ୱୀକାର କରୁନାହିଁ। କିନ୍ତୁ ଯୋଉ ନୂଆ କଥାଟି ଆସିଛି, ପ୍ରଥମ କଥା ହେଲା ଯେ ସ୍ପେଶିଆଲ ଟାସ୍କ ଫୋର୍ସର ଇନଭେଷ୍ଟିଗେସନ କରାଯିବ ଏବଂ ଫାଷ୍ଟ ଟ୍ରାକ୍ କୋର୍ଟରେ ଏହାର ବିଚାର କରାଯିବ। ମୁଁ ଭାବୁଛି ଏଇ ଦୁଇଟି ଦିଗ ଏଇ ବିଲ୍କୁ ସ୍ୱତନ୍ତ୍ର କରୁଛି ଏବଂ ଯୋଉଟା ଛାତ୍ରଛାତ୍ରୀ ମାନଙ୍କର ଡିମାଣ୍ଡ ଥିଲା ଯେ ଏ ଆକାଉଣ୍ଟେବିଲିଟି ଏବଂ ଏ ସିଷ୍ଟମର ରିଫର୍ମ କରିବା। ସମସ୍ତେ କହୁଛନ୍ତି ସିଷ୍ଟମ ରିଫର୍ମ କରିବାକୁ। ମୁଁ ବଡ ଆଶ୍ଚର୍ଯ୍ୟ, ଯେତେବେଳେ ଏଭଳି ବିଲ୍ ଆସୁଥିଲା, ଆକୁ କଂଗ୍ରେସ ଦଳ କୋଉ ମୁହଁରେ ବିରୋଧ କରୁଥିଲା? ଆପଣମାନେ କଣ ଚାହାନ୍ତି? ଆପଣମାନେ କଣ ଚାହାନ୍ତି ଯେ ଯୋଉ ବ୍ୟବସ୍ଥା ଥିଲା, ଯୋଉ ବ୍ୟବସ୍ଥାରେ ଭୁଲ ହଉଥିଲା, ସେଇ ବ୍ୟବସ୍ଥା କଣ୍ଟିନ୍ୟୁ କରିବା ପାଇଁ କି?
ସାର୍, ପ୍ରଶ୍ନ ତ ହଉଛି ଯାହା ଡକ୍ଟର ଭୂୟାଁ ପଚାରିଲେ, କଂଗ୍ରେସର ଯୋଉ ପ୍ରଶ୍ନ, 2024ରେ ଆପଣ ଏଇ ଆଣ୍ଟି ପେପର ଲିକ୍ ବିଲ୍ ଆଣିଥିଲେ, ଏମିତି କ'ଣ ହେଲା ଯେ ଆପଣ ତା ଉପରେ ଭରସା କରିପାରିଲେନି, 2 ବର୍ଷରେ ପୁଣି ଥରେ ଏ ନୂଆ ବିଲ୍?
ଯଦି ସ୍ପେଶିଆଲ ଟାସ୍କ ଫୋର୍ସରେ ଇନଭେଷ୍ଟିଗେସନ କରାହଉଛି, ଫାଷ୍ଟ ଟ୍ରାକ୍ କୋର୍ଟରେ ଜଜମେଣ୍ଟ ପାଇଁ। ଦେଖନ୍ତୁ, ଦୁର୍ନୀତି ବିରୋଧରେ ଆଇନ ଅଛି, ରେପ୍ ବିରୋଧରେ ଆଇନ ଅଛି, ମର୍ଡର ବିରୋଧରେ ଆଇନ ଅଛି। ତା ବୋଲି କଣ ସେ ଆଇନରେ ସଂଶୋଧନ ବିଭିନ୍ନ ସମୟରେ କରାଯାଏ ନାହିଁ କି? ସେଇ କଂଗ୍ରେସ ଦଳ ତ ପୁଣି ନିର୍ଭୟା ଆକ୍ଟର ଆଇନ ଆଣିଥିଲା ନା ନାହିଁ? ତେଣୁ ଆଇନକୁ ଆହୁରି ସଶକ୍ତ କରିବାର ଯେତେବେଳେ ସମାଜରେ ଦାବି ଉଠେ ଏବଂ ଛାତ୍ରଛାତ୍ରୀମାନେ ଯେତେବେଳେ କହୁଛନ୍ତି ସିଷ୍ଟମ ରିଫର୍ମ ସରକାରଙ୍କର ଦାୟିତ୍ୱ, ମୁଁ ଭାବୁଛି ଏଭଳି ବିଲ୍କୁ କେମିତି ଆହୁରି ସଶକ୍ତ କରାଯିବ, ଆହୁରି ଏନସୁଅର କରାଯିବ ଯେ ଆଗାମୀ ଦିନରେ କେମିତି ପେପର ଲିକ୍ ନ ହଉ, ତା ନ କରି 24ରେ ଆସିଥିଲା, କାହିଁ 26ରେ ଆଣିଲ ଭାଇ? 26ରେ ନୂଆ ରେକମେଣ୍ଡ, ନୂଆ ଆମେଣ୍ଡମେଣ୍ଟ କରାହେଇକି ଆଣିଛି। ଦ୍ୱିତୀୟ କଥା ହେଲା, ମତେ ଯୋଉଟା ଲାଗୁଛି, ବିରୋଧୀ ଦଳ ଏଇଥିପାଇଁ ଡରୁଛନ୍ତି ଯେ ସେମାନଙ୍କୁ ଲାଗୁଛି ଯେ ସେମାନଙ୍କ ରାଜ୍ୟରେ ଯୋଉ ପେପର ଲିକ୍ ହେଇଛି, ଯେମିତି ମୁଁ ଉଦାହରଣ ଦଉଥିଲି କେରଳ, ପଞ୍ଜାବ ଏବଂ କର୍ଣ୍ଣାଟକ, ୟାଙ୍କୁ ଲାଗୁଛି ଏ ଆକ୍ଟଟା ଯଦି ସେଠି ଲାଗୁ ହବ, ତାହେଲେ ଏମାନଙ୍କ ମନ୍ତ୍ରୀମାନେ, ଏମାନଙ୍କର ଯୋଉ ମାଫିଆ ରାକେଟ ଅଛି, ଏମାନେ ବୋଧେ ଜେଲ ଯିବେ।
କର୍ଣ୍ଣାଟକ, ହଁ। ଓକେ
ମତେ ଲାଗୁଛି ସେ ଭୟଟା କୋଉଠି ନା କୋଉଠି ଘାରୁଛି।
ଓକେ ହଁ
ନାଇଁ ତ ଦ୍ୱିତୀୟ କଥା ହେଲା, ଏମାନେ ଯୋଉ ଭାବିଥିଲେ ଯେ ଏଇ ନିଟ୍ ଇସ୍ୟୁରେ ଗୋଟେ ପଲିଟିକାଲ ଲାଭ ନେବେ, ୟାକୁ ଇସ୍ୟୁ କରିକିରି ଗୋଟେ ଦେଶରେ ହିଂସା ତିଆରି କରିବେ, ଯେତେବେଳେ ସେଟା ବିଫଳ ହେଇଗଲା, ମତେ ଲାଗୁଛି ବୋଧହୁଏ ସେଇଟା ତାଙ୍କର ଅନ୍ୟତମ କାରଣ ହେଇଥାଇପାରେ ଏପରି ଫ୍ରଷ୍ଟ୍ରେସନର।
ଆଜ୍ଞା ଓକେ ସାର୍, ସେମାନେ ଏମିତି କରୁଥିଲେ। ଓକେ, ମୁଁ ଫେରିବି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ଉମାନାଥ ପଣ୍ଡା ସାର୍, ଆପଣ କୁହନ୍ତୁ ତ ଏବେ।
ନାଇଁ, ଦେଖନ୍ତୁ, ଯେଉଁଦିନ ମାନ୍ୟବର ପ୍ରଧାନମନ୍ତ୍ରୀ କହିଲେ ଯେ ଫାଷ୍ଟ ଟ୍ରାକ୍, ବିଳମ୍ବିତ ରାତିରେ, ରାତି 12ଟା ବେଳେ 11ଟା 52 ସମୟରେ ଯେ ଫାଷ୍ଟ ଟ୍ରାକ୍ କୋର୍ଟରେ ଆମେ ବିଚାରଣା କରିବୁ ପେପର ଲିକ୍ ଯେଉଁ ଯାହା ଯାହା କ୍ରାଇମ୍ ଅଛି। ଏବଂ ଆଇରନିକାଲି ବିଡ଼ମ୍ବନାର ବିଷୟ, ସେଇଦିନ ହିଁ ବିହାରରେ ଯିଏ ଗଲା 2024ରେ ନିଟ୍ ପେପର ଲିକ୍ର ଯିଏ ମାଷ୍ଟର ମାଇଣ୍ଡ ମୁଖିଆ, ଯିଏ ସଞ୍ଜୟ ମୁଖିଆ, ତା ବିରୁଦ୍ଧରେ ସିବିଆଇ କହୁଛେ ନାଇଁ, କ୍ଲିନ୍ ଚିଟ୍ ଦେଇକିରି ଯେ ନାଇଁ, ଏଇ କିଛି ସଂଶ୍ଳିଷ୍ଟ ନାହାନ୍ତି ବୋଲିକି। ଯାହାକୁ ଗିରଫ କଲେ, ଯାହା ବିରୁଦ୍ଧରେ ଅଭିଯୋଗ ଆସିଲା, ମାଷ୍ଟର ମାଇଣ୍ଡ ବୋଲି କହିଲେ, ତାକୁ ଛାଡ଼ିଦେଲେ ସେମାନେ ସେଇଦିନ ଯେଉଁଦିନ ମାନ୍ୟବର ପ୍ରଧାନମନ୍ତ୍ରୀ ଘୋଷଣା କରୁଛନ୍ତି ସେଇଦିନ। ତ ଆଇନ ପ୍ରଣୟନ କରିବା ଏବଂ ତାକୁ କାର୍ଯ୍ୟକାରୀ କରିବା, ଏ ଭିତରେ କେନ୍ଦ୍ର ସରକାରଙ୍କର ଯେଉଁ ଭଳିଆ ମାନେ 2024ରୁ 26 2 ବର୍ଷ, ତ 2 ବର୍ଷ ଭିତରେ ଆପଣଙ୍କୁ ଲାଗିଲା ଯେ ଏତେ ସଂଶୋଧନ କରିବାର ଅଛି। ଯଦି ଆର ବର୍ଷକୁ ଲିକ୍ ହେବ, ତାହେଲେ ଆର ବର୍ଷକୁ ଆଉ କିଛି ସଂଶୋଧନ ଆଣିବେ। ବ୍ୟବସ୍ଥାରେ ପରିବର୍ତ୍ତନ କେମିତି ହେବ? ଓଡ଼ିଶାରେ ବି ଏଭଳିଆ ଆଇନ କୋଟିଏ ଟଙ୍କା ଦଣ୍ଡ ଦେବେ ବୋଲି, ମାନେ ଜରିମାନା ଦେବେ ବୋଲି କହିଛନ୍ତି। କିଛି ତାର କାହାକୁ ଜଣକୁ କୋଟିଏ ଟଙ୍କା ପକେଇଲେଣି? ତ ଛାତ୍ରଛାତ୍ରୀମାନେ ସମଗ୍ର ଦେଶରେ କୋଉଠି ନା କୋଉଠି ଭରସା ତୁଟେଇ ଦେଲେ ଏବଂ ସରକାର ବି ଆକଳନ କରିପାରିନଥିଲେ ଯେ ଛାତ୍ରଛାତ୍ରୀଙ୍କ ଅସନ୍ତୋଷ ଏତେ ଦୂର ବ୍ୟାପ୍ତ ହେବ, ଏଇଭଳିଆ ଛାତ୍ରଛାତ୍ରୀମାନେ ସାରା ଦେଶରୁ ଆସି ଦିଲ୍ଲୀରେ ପହଞ୍ଚିବେ ଏବଂ ସମଗ୍ର ଦେଶରେ ବିଭିନ୍ନ ଛୋଟ ଛୋଟ ସହରରେ ମଧ୍ୟ ପ୍ରତିବାଦ ଆନ୍ଦୋଳନ କରିବେ। ସେଇଟା ସରକାର କୋଉଠି ନା କୋଉଠି ଆକଳନ କରିବା ପାଇଁ ସମର୍ଥ ହୋଇନଥିଲେ। ତେଣୁ ତରବରିଆ ଭାବେ ଏ ସଂଶୋଧନ ବିଧେୟକ ଆଣିକି କେମିତି କୌଣସି ନା କୌଣସି କାରଣରୁ ଏଇଭଳିଆ ମାନେ ଗୋଟେ ଆଇନ ଆଣୁଛୁ ବୋଲି କହିକି ଫାଷ୍ଟ ଟ୍ରାକ୍ରେ କରିବୁ, ଆମେ ସବୁ ଯାକ ପଦକ୍ଷେପ ଗ୍ରହଣ କରୁଛୁ, ଏଇ ମେସେଜ ଦେବା ପାଇଁ ବୋଲିକି ଗୋଟେ ଆଇନ ପ୍ରଣୟନ କଲେ। ଠିକ୍ ଅଛି, ଆପଣ ଆଇନ 2 ବର୍ଷର ସଂଶୋଧନ ହେବନି ମୁଁ ସେଇଟା କହୁନି, କିନ୍ତୁ ଏଇ ଯେଉଁ ସଂଶୋଧନ କଲେ ମଧ୍ୟ ଆର କାର୍ଯ୍ୟକାରିତା କେତେ ହେବ? କାହିଁକି ନା ମୁଁ ଗୋଟେ ଉଦାହରଣ ଦେଉଛି। ଯିଏ ବର୍ତ୍ତମାନ ଏନ୍ଟିଏର ଚେୟାରମ୍ୟାନ୍ ଅଛନ୍ତି, ସିଏ ଆଗରୁ ଥିଲେ ମଧ୍ୟପ୍ରଦେଶର ପବ୍ଲିକ ସର୍ଭିସ କମିଶନର ଚେୟାରମ୍ୟାନ୍, ତା ପୂର୍ବରୁ ଛତିଶଗଡ଼ର ପବ୍ଲିକ ସର୍ଭିସ କମିଶନର ଚେୟାରମ୍ୟାନ୍। ସିଏ କାହିଁକି ନା କାହିଁକି କୌଣସି ବାଟରେ ଏମାନଙ୍କ ସହିତ ସମ୍ପର୍କ ଭଲ ଅଛି ବୋଲି ବର୍ତ୍ତମାନ ସୁଦ୍ଧା ତାକୁ ଚେଞ୍ଜ କରିନାହାନ୍ତି ଏବଂ ଏନ୍ଟିଏର ଚେୟାରମ୍ୟାନ୍ ଆଜି ବି ଅଛନ୍ତି ଏବଂ ଯୋଉଠି ଯୋଉଠି ସେ ଯୋଉ ପଦରେ ଅଛନ୍ତି ସବୁଠି ପରୀକ୍ଷାରେ ବିଭ୍ରାଟ ହେଇଛି। ଛତିଶଗଡ଼ରେ ହେଇଥିଲା, ମାନେ ମଧ୍ୟପ୍ରଦେଶରେ ହେଇଥିଲା, ବର୍ତ୍ତମାନ ଏନ୍ଟିଏର ଲଗାତାର ଭାବେ ହେଉଛି। ତ ଏଇଭଳିଆ ସ୍ଥିତିରେ ଲୋକଙ୍କର ସନ୍ଦେହ, ଛାତ୍ରଛାତ୍ରୀମାନଙ୍କ ସନ୍ଦେହ ଉପୁଛି। ଆଉ ଛାତ୍ରଛାତ୍ରୀମାନେ ଆଜ୍ଞା ଦେଖନ୍ତୁ, ଆମ ସମୟରେ, ଆମେ ଛାତ୍ରଛାତ୍ରୀଙ୍କ ସମୟରେ ଆମେ ଆନ୍ଦୋଳନ କରୁଥିଲୁ, ଆମେ ପ୍ରତିବାଦ କରୁଥିଲୁ, ଆମେ ବିକ୍ଷୋଭ କରୁଥିଲୁ, କିନ୍ତୁ ବର୍ତ୍ତମାନ ଯେଉଁ ଜେନ୍ ଜି, ଏମାନଙ୍କର ଆନ୍ଦୋଳନ କରିବା ତରିକା ଅଲଗା। ଏମାନେ ସବୁଠୁ ଖୁସିର କଥା ଯେ ଯେଉଁ ହିଂସାକାଣ୍ଡ ବିଷୟ ଅନିଲ ବାବୁ କହୁଥିଲେ, ଛାତ୍ରଛାତ୍ରୀମାନେ ଅତ୍ୟନ୍ତ ଧୈର୍ଯ୍ୟର ସହିତ ଏ ଆନ୍ଦୋଳନକୁ ପରିଚାଳନା କରିଛନ୍ତି, ଅତ୍ୟନ୍ତ ଧୈର୍ଯ୍ୟର ସହିତ। କୌଣସି ଜାଗାରେ ପୋଲିସ ଆପଣ ଦେଖିଲେ ଏମାନଙ୍କୁ ଯଦି ସରକାରଙ୍କର ଆଭିମୁଖ୍ୟରେ କିଛି ଭୁଲ ନଥିଲା, ତାହେଲେ କାହିଁକି ଆପଣ ଯନ୍ତର ମନ୍ତରରେ ସେମାନେ ଗାଳି କରୁଛନ୍ତି ବୋଲି କହିଥିଲେ? କାହିଁକି ଆପଣ ଦି ଦି ଜଣ କେନ୍ଦ୍ରମନ୍ତ୍ରୀ ତିନି ଥର ଲେଖେ ତିନି ରାଉଣ୍ଡ କଥାବାର୍ତ୍ତା କଲେ ସେମାନଙ୍କ ସହିତ ଯାଇକରି? ଆପଣ ଅନୁଭବ କଲେ ଯେ ଏମାନେ ଛାତ୍ର ସମାଜର ପ୍ରତିନିଧିତ୍ୱ କରୁଛନ୍ତି ବୋଲିକି। ଆପଣ ସେମାନଙ୍କ ଉପରେ ପୋଲିସ କାହିଁକି ପେଲେଟ୍ ଗନ୍ ଚଲେଇଲା, ଗୋଟେ AK-47 ଚଲେଇଲା? ଛାତ୍ରମାନଙ୍କୁ କ'ଣ ଏମିତି ଦମନ କରାଯାଏ ଗୋଟେ ଦେଶରେ? ତେଣୁ ଆପଣ ଯେତେ ଆଇନ ଆଣିଲେ ମଧ୍ୟ ଛାତ୍ର ସମାଜଙ୍କର, ଯୁବ ସମାଜର ବିଶ୍ୱାସ ଭାଜନ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଉପରେ ଆଉ ବିଶ୍ୱାସ କରୁନାହାନ୍ତି। ତେଣୁ ସେମାନେ ଏଇଭଳିଆ କିଛି ଦେଖେଇକି ଆଉ ବିରୋଧୀ ଦଳର ନେତାଙ୍କୁ କୁହାଇବାକୁ ଦେବେନି ବା ବିରୋଧୀ ସାଂସଦମାନଙ୍କୁ କୁହାଇବାକୁ ଦେବେନି, ପ୍ରତି ସମୟରେ
50 ମିନିଟ୍ କହିଲେ ବା ଆଜି ରାହୁଲ ଗାନ୍ଧୀ 50 ମିନିଟ୍ କହିଛନ୍ତି।
ନାଇଁ, ଇଣ୍ଟରପ୍ଟ କରିବା ଆଜ୍ଞା ଶୁଣନ୍ତୁ, ଯିଏ ମୁଁ ରାହୁଲ ଗାନ୍ଧୀଙ୍କୁ ଇଣ୍ଟରପ୍ଟ କଲେ ବୋଲି ଖାଲି କହୁନି, ଆପଣ ଶାସକ ଦଳର ବର୍ତ୍ତମାନ ଯେଉଁ ସ୍ଥିତି ହେଇଛି ସମଗ୍ର ଦେଶର ଛାତ୍ର ଯୁବକମାନେ ଦେଖୁଛନ୍ତି ଏବଂ କେବଳ ଛାତ୍ର ଯୁବକ ନାହିଁ, ସେମାନେ ଅଭିଭାବକ ମାନେ। ଏଭଳି ଆନ୍ଦୋଳନ କେବେ ହେଇନଥିଲା।
ସାର୍, ଗୋଟେ
ନିଜ ପିଲାମାନଙ୍କୁ, ପୁଅ ଝିଅମାନଙ୍କୁ ନେଇକି ବାପା ମା ମାନେ ଛାଡ଼ିଛନ୍ତି ଆନ୍ଦୋଳନ।
ବିଲକୁଲ। ଡକ୍ଟର ଭୂୟାଁ, ସତରେ କ'ଣ ମାନେ ଆମ ଦେଶର ଜନତାଙ୍କୁ ଆମେ ଇଡିଏଟ୍ କହିପାରିବା?
ଶୁଣନ୍ତୁ, ବର୍ତ୍ତମାନ ମୁଁ ତ ସେ ପ୍ରଶ୍ନକୁ ଆସୁଛି। ଆପଣ ବିଜେପିର ପ୍ରବକ୍ତା ବହୁତ କିଛି ତାଙ୍କର କହିଗଲେ। ନିଶ୍ଚିନ୍ତ ଭାବରେ ଦଳକୁ ଏ ସମୟରେ ସୁରକ୍ଷା ଦେବା ତାଙ୍କର କର୍ତ୍ତବ୍ୟ ଏବଂ ସେ ତାଙ୍କ କାମ ଆମ ଦଳ ବିପଦରେ ଏବେ ନାହିଁ, ତାଙ୍କ ଦଳ ବିପଦରେ ଅଛି, ଆମ ଦଳ ବିପଦରେ ନାହିଁ।
ଆପଣ ଦଳକୁ ଦେବେ, ସେ ତାଙ୍କ ଦଳକୁ।
ବର୍ତ୍ତମାନ କଥା ହେଉଛି, ଛାତ୍ରଛାତ୍ରୀମାନେ କହିଲେ ଯନ୍ତର ମନ୍ତରରେ, ତେଣୁ ସେମାନେ ହେଇଗଲେ ଦେଶଦ୍ରୋହୀ। ରାହୁଲ ଗାନ୍ଧୀ କହିଲେ ସଂସଦରେ, ତେଣୁ ରାହୁଲ ଗାନ୍ଧୀ ମଧ୍ୟ ହେଲେ ଦେଶଦ୍ରୋହୀ। ତାହେଲେ ବିଜେପିର ପୂର୍ବତନ ମିନିଷ୍ଟର ଅଫ୍ HRD ଯିଏ ଥିଲେ ମୁରଲୀ ମନୋହର ଯୋଶୀ ଆଜ୍ଞା, ମନୋଜ ବାବୁ ଆପଣ ଜାଣିଛନ୍ତି, ସିଏ ମଧ୍ୟ ଆ ଉପରେ ଷ୍ଟେଟମେଣ୍ଟ ଦେଇଛନ୍ତି ଏ ଘଟଣାକୁ ନିନ୍ଦା କରିକି। ଆପଣଙ୍କର ସେଠି ଆସାମର ଜଣେ ମନ୍ତ୍ରୀ, ତାଙ୍କ ଝିଅ ମଧ୍ୟ ସାମିଲ ହେଇଛି ସେ ପ୍ରୋଟେଷ୍ଟରେ, ଯାହା ସୋସିଆଲ ମିଡିଆରୁ ଆମେ ଜାଣୁଛୁ। ଆମ ଭୁବନେଶ୍ୱର ସାଂସଦଙ୍କ ଝିଅ ମଧ୍ୟ ସେଠି ମଧ୍ୟ ସମର୍ଥନ କରିଛନ୍ତି। ତାହେଲେ ଏମାନେ କ'ଣ ସବୁ ଏମାନେ କୋଉ ପ୍ରକାର ଦେଶଦ୍ରୋହୀ? ମୁରଲୀ ମନୋହର ଯୋଶୀଙ୍କ କଥା କୁହନ୍ତୁ, ଇଏ ଏମାନଙ୍କ କଥା ତ ଛାଡ଼ନ୍ତୁ, ସିଏ କୋଉ ପ୍ରକାର ଦେଶଦ୍ରୋହୀ? ଇଏ ହେଲା ଗୋଟିଏ କଥା।
ମାନେ ବିଜେପି କ'ଣ ଯେତିକ ଲୋକ ସେଠି ପ୍ରୋଟେଷ୍ଟ କରୁଥିଲେ ସମସ୍ତଙ୍କୁ ଦେଶଦ୍ରୋହୀ କହୁଛି?
ଦ୍ୱିତୀୟ, ହଁ, ସିଏ କହୁଛି ଛାତ୍ରଛାତ୍ରୀମାନେ ଯିଏ ଏସବୁ ସରକାର, ଶୁଣନ୍ତୁ, ସରକାର ବିରୁଦ୍ଧରେ, ମୋଦିଙ୍କ ବିରୁଦ୍ଧରେ, ଅମିତ ଶାହଙ୍କ ବିରୁଦ୍ଧରେ ଯିଏ ଯିବ ସେ ଦେଶଦ୍ରୋହୀ। ଆଉ ଆପଣ ଗଲେ ବି ଆପଣ ବି ଦେଶଦ୍ରୋହୀ ହେବେ, ଆପଣ ଆଉ ରହିପାରିବେନି ଆଉ। ତେଣୁ ଇଏ ହେଲା ଗୋଟେ କଥା। ଦ୍ୱିତୀୟ କଥା ଆସୁଛି, ଇଏ ଯେଉଁ ବ୍ୟବସ୍ଥା ହେଉଛି, ଏ ଯେଉଁ ନୂଆ ବିଲ୍ ଆସୁଛି, ଇଏ ନୂଆ ବିଲ୍ ଏ ଯେଉଁ କ'ଣ ଇଏ ଛାତ୍ରଛାତ୍ରୀମାନଙ୍କୁ କିଭଳି ସୁରକ୍ଷା ଦେବ? ବର୍ତ୍ତମାନ ଆପଣ କହିବେ ଘଟଣା ସରିଯାଇଛି। ଘଟଣା ପରେ ଏବେ ବର୍ତ୍ତମାନ 2 ଦିନ ତଳେ ଅଙ୍କିତା ସାଙ୍ଗେଲ ବୋଲି ଜଣେ ନିଟ୍ ଷ୍ଟୁଡେଣ୍ଟ, ଯିଏକି ରିପିଟ୍ ପରୀକ୍ଷା ଦେଇଛି ମହାରାଷ୍ଟ୍ରର ତାର ଅହଲ୍ୟାନଗର, ସିଏ ଆତ୍ମହତ୍ୟା କରିଛି ଏବଂ ସିଏ କହିଛି, ସୁଇସାଇଡ୍ ନୋଟ୍ରେ କ୍ଲିୟରଲି ଲେଖିଛି ଯେ ରିପିଟ୍ ପରୀକ୍ଷା ମୁଁ ଦେଇଛି, ପରୀକ୍ଷାରେ ପ୍ରେସର ଆସିଛି ଏବଂ ରିପିଟ୍ ପରୀକ୍ଷାର ବୋଝ ପାଇଁ ମୁଁ ଆତ୍ମହତ୍ୟା କରିଛି। ତେଣୁ ଆ ପାଇଁ କିଏ ଦାୟୀ ରହିବେ? ଇଏ ହେଲା ଗୋଟେ କଥା। ଦ୍ୱିତୀୟ କଥା, ଏ ଯେଉଁ ଛାତ୍ରଛାତ୍ରୀମାନେ ଏକାଠି ହେଲେ, ଆମେ ମୂଳ ବିଷୟବସ୍ତୁକୁ ଆସୁନେ ଯେ ଛାତ୍ରଛାତ୍ରୀମାନେ ଏକାଠି ହେଲେ ଏବଂ ଗଣତାନ୍ତ୍ରିକ ଉପାୟରେ ପ୍ରତିବାଦ କଲେ। ଆମେ ମଧ୍ୟ ଛାତ୍ର ନେତା ଥିଲୁ, ଆମେ ମଧ୍ୟ ପ୍ରତିବାଦ କରୁଥିଲୁ। କଥା ହେଉଛି ଏଠି ଶୁଣନ୍ତୁ, ଏଠି ବର୍ତ୍ତମାନ ସେ ଇଣ୍ଡିଆନ ଥିଲେ, ଭାରତୀୟ ଥିଲେ, ଆଉ ସେମାନେ ତ ପାକିସ୍ତାନ ଆଉ ବାଂଲାଦେଶ ଆଉ ଆମେରିକାରୁ ଆସିନଥିଲେ।
ସାର୍, କିନ୍ତୁ ସମସ୍ତେ ଛାତ୍ର ସେଠି ନଥିଲେ। ହଁ ହଁ, ଭାରତୀୟ ଥିଲେ, ବିଲକୁଲ ଭାରତୀୟ କହିପାରିବେ ଆପଣ।
ବାସ୍, ଠିକ ଅଛି।
ହଁ, ସମସ୍ତ ଷ୍ଟୁଡେଣ୍ଟ
ତେଣୁ ସେମାନେ ଯେଉଁମାନଙ୍କ ଉପରେ ଆକ୍ସନ ନିଆଗଲା, ସେ ଆକ୍ସନ ଦେବା ପାଇଁ ଅର୍ଡର କିଏ ଦେଲା? ପ୍ରଥମ କଥା ହେଉଛି ସେଠି ଦୁଇ ପ୍ରକାର ପୋଲିସ ଥିଲେ। ଦିଲ୍ଲୀ ପୋଲିସ ମୁଖ୍ୟତଃ ଥିଲେ ଏବଂ ତାପରେ ଆପଣଙ୍କ ରାପିଡ ଆକ୍ସନ ଫୋର୍ସ ସେମାନେ ବାଡ଼େଇଛନ୍ତି।
ଥିଲେ। ହଁ
ଏ ଯୋଉ ଦିଲ୍ଲୀ ପୋଲିସ, ଇଏ କାହା ଅଣ୍ଡରରେ? ୟାଙ୍କୁ ଇଏ ହେଉଛନ୍ତି ମିନିଷ୍ଟ୍ରି ଅଫ, ଯେହେତୁ ଦିଲ୍ଲୀ ଯେ ଗୋଟେ କେନ୍ଦ୍ରଶାସିତ ଅଞ୍ଚଳ, ତେଣୁ ମିନିଷ୍ଟ୍ରି ଅଫ ହୋମ୍ ଆଫେୟାର୍ସ ଅଣ୍ଡରରେ, ଅମିତ ଶାହଙ୍କ ଅଣ୍ଡରରେ।
ବିଲକୁଲ।
ଆପଣଙ୍କ ରାପିଡ ଆକ୍ସନ ଫୋର୍ସ ଇଏ କାହା ଅଣ୍ଡରରେ ନା ଇଏ ହେଉଛି ସିଆରପିଏଫ ଅଣ୍ଡରରେ, ଏବଂ ସିଆରପିଏଫ କାହା ଅଣ୍ଡରରେ ନା ମିନିଷ୍ଟ୍ରି ଅଫ ହୋମ୍ ଆଫେୟାର୍ସ, ଏବଂ ଯାହାର ମନ୍ତ୍ରାଳୟ ହେଉଛନ୍ତି ଅମିତ ଶାହ।
ଓକେ, ସେ ତ ଅନିଲ ବିଶ୍ୱାଳ, sir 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 sir, ଏଇଟା ଉତ୍ତର ରଖିଦିଅନ୍ତୁ ସାର୍, ସମୟ ସରିଯିବ, ଆଉ କିଛି କହିପାରିବେନି।
ତେଣୁ ସିଧାସଳଖ ଗୋଟେ, ନାଇଁ, ଗୋଟେ ମିନିଟ୍, ସିଧାସଳଖ, ନାଇଁ, ମୁଁ ସାରିଦିଏ, ମୁଁ ସାରିଦେଲିଣି।
ହଁ
ସିଧାସଳଖ ଏଥିରେ ଯେମିତି ଆପଣଙ୍କର ଗୁଜୁରାଟ ଦଙ୍ଗା ସମୟରେ ଅମିତ ଶାହ ଯେଉଁଭଳି ପ୍ରକାର ଦଙ୍ଗା ହେଇଥିଲା, ସେଠି ଟ୍ରେନ୍ ପୋଡ଼ି ହେଇଥିଲା, ଇଏ ବର୍ତ୍ତମାନ ଅମିତ ଶାହ ହିଁ ୟାକୁ କରାଇଛନ୍ତି।
ମୁଁ ଭାବିଥିଲି ଯେ କଂଗ୍ରେସର ବନ୍ଧୁ ଆଜ୍ଞା,
ସେ ତ ଅନିଲ ବିଶ୍ୱାଳ, ଆଜ୍ଞା ଆଜ୍ଞା, ପ୍ଲିଜ ପ୍ଲିଜ
ସିଧାସଳଖ
ମୁଁ ଭାବିଥିଲି ଯେ
ପ୍ଲିଜ,
ଛାତ୍ରଛାତ୍ରୀମାନେ କଣ୍ଟାରେ ବାଡ଼େଇଛନ୍ତି।
କଂଗ୍ରେସର ବନ୍ଧୁ ବୋଧହୁଏ ଉତ୍ତର ରଖିବେ।
ହଁ କହିଦିଅ। ହଁ, କୁହନ୍ତୁ କୁହନ୍ତୁ ଆଜ୍ଞା।
ହଉ, ମୁଁ ବୁଝିଗଲି ଆଜ୍ଞା। ଦେଖନ୍ତୁ, ମୁଁ ଭାବିଥିଲି ବୋଧହୁଏ କଂଗ୍ରେସର ବନ୍ଧୁ ଟିକିଏ ରେସ୍ପନ୍ସିବିଲିଟି ନେଇକିରି କହିବେ, ଯଦି ଆକାଉଣ୍ଟେବିଲିଟି ଭାବୁଛନ୍ତି ଷ୍ଟୁଡେଣ୍ଟ ପାଇଁ ତାଙ୍କର ଥିଲା ଅଛି, ଯେ ପଞ୍ଜାବରେ ଯୋଉ କୋଶ୍ଚିନ୍ ଲିକ୍ ହେଲା, କର୍ଣ୍ଣାଟକରେ ଯୋଉ କୋଶ୍ଚିନ୍ ଲିକ୍ ହେଇଛି, କେରଳରେ ଯୋଉ କୋଶ୍ଚିନ୍ ଲିକ୍ ହେଇଛି, ସେଠି କଣ ଆକ୍ସନ ନିଆହେଇଛି, ତାଙ୍କ ମନ୍ତ୍ରୀ ଏବେ ମନ୍ତ୍ରୀ ପଦରେ ଅଛନ୍ତି ନା ଗଲେଣି, ୟା ଉପରେ ଟିକେ ଉତ୍ତର ରଖିବେ।
ହୁଁ ହୁଁ ହୁଁ
ଆଉ ଖାଲି ଅନ୍ୟ ଉପରେ ଅଭିଯୋଗ ଦେବେ ଆଉ ନିଜ କରିଥିବା ପାପକୁ ଲୁଚେଇବା ପାଇଁ ଚେଷ୍ଟା କରିବେ, ଏଇଟା କମ ସେ କମ ଡିଜିଟାଲ ଆଜିର ଦୁନିଆରେ ତ ଲୋକ ଦେଖୁଛନ୍ତି।
ହଁ
ଦ୍ୱିତୀୟ କଥା ହେଲା, ଯୋଉ କଥାଟି ବିଜୁ ଜନତା ଦଳ ବନ୍ଧୁ ମଧ୍ୟ କହିଲେ ଏବଂ କଂଗ୍ରେସର ବନ୍ଧୁ କହିଲେ, ରବି ସିଂଙ୍କର ଯୋଉ କବିତା ଅଛି, ଯାଦୁଆ ବିକୁଛି ଯାଦୁ ବଲମ, ମଦୁଆ ଉଡ଼ାଏ ନିଶା ନିବାରଣ ବାନା। ତ ବିଜେଡିର ହିସାବ ଆଜ୍ଞା, ଓଟିଇଟି ର କୋଶ୍ଚିନ୍ ପେପର ଲିକ୍ ହେଇଥିଲା, ପବ୍ଲିକ ସର୍ଭିସ କମିଶନର ପେପର leak ହେଇଥିଲା, ପୋଲିସ କନେଷ୍ଟବଳର ପେପର ଲିକ୍ ହେଇଥିଲା, ଜେଇ ସିଭିଲ ମେନ୍ ର ପେପର ଲିକ୍ ହେଇଥିଲା। ଇଏ ବିଜେଡି ସମୟରେ କଣ ଆକ୍ସନ ନେଇଥିଲେ, କଣ ରିଫର୍ମ କରିଥିଲେ, ତା ଟିକେ ଜଣେଇବେ। କଂଗ୍ରେସ ସମୟରେ ଯୋଉ କପିଲ ସିବଲ ଆଜି କହୁଛନ୍ତି ଯେ ମୁଁ କୋଟିଏ ଟଙ୍କା ଦେବି, ସେଇ କପିଲ ସିବଲ ଯେବେ ଏଜୁକେସନ ମିନିଷ୍ଟର ଥିଲେ, ତିନି ତିନି ଥର ଅଲ ଇଣ୍ଡିଆ ଇଞ୍ଜିନିୟରିଂ ଏଣ୍ଟ୍ରାନ୍ସର ପେପର ଲିକ୍ ହେଇଛି ଏବଂ ଯୋଉ ପ୍ରି ମେଡିକାଲ ଟେଷ୍ଟର ପେପର ଚାରି ଚାରି ଥର ଲିକ୍ ହେଇଛି 10 ବର୍ଷର ୟୁପିଏ ସରକାର ସମୟରେ। କଣ ଆଜ୍ଞା ଆକାଉଣ୍ଟେବିଲିଟି ଆପଣ ଛାତ୍ରଛାତ୍ରୀଙ୍କ ମାନଙ୍କୁ ନେଇ କରିଥିଲେ? ତେଣୁ ଛାତ୍ରଛାତ୍ରୀଙ୍କ କାନ୍ଧରେ ବନ୍ଧୁକ ରଖିକିରି ଆପଣ ରାଜନୀତିର ରୁଟି ସେକିବେ ଏବଂ ଆମେ ଯୋଉ କହୁ, ଆପଣ କହୁଛନ୍ତି ଦେଶଦ୍ରୋହୀ, ଦେଶଦ୍ରୋହୀ କେବେ ବି କୌଣସି ଛାତ୍ରମାନଙ୍କୁ କୁହାଯାଏ ନାହିଁ। ଆଜି ବି ସରକାର କହିଛନ୍ତି ଯାହାର ନିଟ୍ ଆଡମିଟ୍ କାର୍ଡ ଅଛି ତା ନାଁରେ କୌଣସି ଏଫଆଇଆର ହେବ ନାହିଁ। ଏବଂ ଦିଲ୍ଲୀ ପୋଲିସର ଯୋଉ ଡାଟା ଆସିଛି ଫେସିଆଲ ରେକଗ୍ନିସନ ଆଧାରରେ 2000 କ୍ରିମିନାଲ୍ସ, ଯୋଉଥିରେ ରେପ୍ ଆକ୍ୟୁଜଡ ଅଛନ୍ତି, ଯୋଉଥିରେ ପୋକ୍ସୋ ଆକ୍ଟର ଆକ୍ୟୁଜଡ ଅଛନ୍ତି, ଯୋଉଥିରେ ଆଟେମ୍ପ୍ଟ ଟୁ ମର୍ଡରର ଆକ୍ୟୁଜଡ ଅଛନ୍ତି, ଏଇମାନଙ୍କୁ ଦିଲ୍ଲୀ ପୋଲିସ ଡିଟେକ୍ଟ କଲାଣି। ବର୍ତ୍ତମାନ ଯନ୍ତର ମନ୍ତର ଏଇମାନେ ଆସିଥିଲେ। ଏମାନଙ୍କୁ ଆଣିଥିଲା କିଏ?
ଓକେ
କଂଗ୍ରେସ ଆଣିଥିଲା କି ଆମ ଆଦମୀ ପାର୍ଟି ଆଣିଥିଲା କି ଏସ୍ଏଫଆଇ ଆଣିଥିଲା? ଇଏ ବର୍ତ୍ତମାନ ଚର୍ଚ୍ଚାର ବିଷୟ।
କି BJP
okay, sir sir
ଛାତ୍ରଛାତ୍ରୀଙ୍କୁ ଆଗରେ ରଖିକିରି
ପଠେଇଥିଲା,
sir sir sir,
ଯେମିତି
କି ବିଜେପି
ଇଏ
ନକ୍ସଲ ମାନେ ଷ୍ଟିଙ୍ଗ
ପଠେଇଥିଲା
ବଡ଼ ବଡ଼ ବଡ଼
ଅପରେସନ
ସେମାନଙ୍କ ତା ଭିତରେ
କାର୍ଯ୍ୟାନୁଷ୍ଠାନ
ମହିଳାମାନଙ୍କୁ,
ବିଶୃଙ୍ଖଳା।
ସାର୍। ସେ ତ ତୁମନାଥ ପଣ୍ଡା କୁହନ୍ତୁ।
ଦେଖନ୍ତୁ, ଅନିଲ ବାବୁଙ୍କ କଥାକୁ ଆମେ ଟିକେ 2 ମିନିଟ୍ ପାଇଁ ବୋଲି ରାଜି ହେଇଯିବା, ଠିକ୍ ଅଛି। ଆପଣ କହିଲେ ଯେ ଆମ ସମୟରେ ମଧ୍ୟ ପରୀକ୍ଷା ବିଭ୍ରାଟ ହେଇଥିଲା।
ହଁ
24 ବର୍ଷ ସରକାରରେ 9 ବର୍ଷ ଆପଣ ମିଶିକି ଥିଲେ। ଯଦି 24 ବର୍ଷରେ 4-5ଟା ପରୀକ୍ଷାରେ କିଛି ବିଭ୍ରାଟ ହେଇଥିଲା ପରୀକ୍ଷା ପରିଚାଳନାରେ, ତା ପାଇଁ କ'ଣ ଆପଣ 23 ମାସରେ 24ଟା ପରୀକ୍ଷା ବିଭ୍ରାଟ କରିବେ କି ଓଡ଼ିଶାରେ?
ନାଇଁ, ଚାରି ପାଞ୍ଚଟା ନୁହଁ, ମୁଁ ସବୁ 17 18ରୁ 24 ଭିତରେ କହିଲି।
23ଟା, ଅନିଲ ବାବୁ ଟିକେ ଶୁଣି ଦିଅନ୍ତୁ, ଆପଣ କହିଲା ବେଳେ ମୁଁ ସବୁ ଶୁଣୁଥିଲି।
ହଁ ହଁ ହଁ,
6 ବର୍ଷରେ 18ଟା,
23 ମାସ, 24 ମାସରେ 2 ବର୍ଷ ଭିତରେ 23ଟା ପରୀକ୍ଷା ବିଭ୍ରାଟ କରିଛନ୍ତି ଓଡ଼ିଶାରେ। ଏବଂ କେନ୍ଦ୍ରରେ ଆପଣ ବର୍ତ୍ତମାନ ଦେଖନ୍ତୁ, ଆପଣଙ୍କର IT cell ଯେଉଁ ଅଛି ନା ଭାରତୀୟ ଜନତା ପାର୍ଟିର, ସବୁ ବିରୋଧୀମାନଙ୍କୁ ଯେଉଁଭଳି ଭାବେ ମିଥ୍ୟା ପ୍ରଚାର କରିକି ଚଲାଉଥିଲା, ଆଜି ଅକଲ ଗୁଡ଼ୁମ ହେଇଯାଇଛି ଜେନଜି ଆଗରେ।
23ଟା ତ ପରୀକ୍ଷା ହେଇନାହିଁ।
ଜେନଜି ଯେଉଁଭଳିଆ ଆପଣଙ୍କୁ କହୁଛନ୍ତି, ଆପଣଙ୍କ IT cell ଆଉ କାମ ଦେଉନି, ହ୍ୱାଟ୍ସଆପ୍ ୟୁନିଭର୍ସିଟି କାମ ଦେଉନି। ଆପଣଙ୍କ ଜେନଜିଙ୍କ ଆଗରେ ମୁଣ୍ଡ ନୁହାଇଛନ୍ତି ସରକାର।
ଆମେ ମିଛ କହୁନୁ।
ଆପଣ ଆଜି କହୁଛନ୍ତି ସେ ଭିତରେ ରେପ୍ ମାନେ ଏକ୍ୟୁଜ୍ ଥିଲେ, ମର୍ଡର ଏକ୍ୟୁଜ୍ ଥିଲେ ବୋଲିକି। ଆପଣ ଯେଉଁ ସାଦା ପୋଷାକରେ ଯେଉଁମାନେ ଆସି ଲାଠି ଧରିକି ପିଲାମାନଙ୍କୁ ବାଡ଼ଉଥିଲେ ଗୋଡ଼େଇ ଗୋଡ଼େଇକି, ଲାଠିରେ କଣ୍ଟା ଲଗେଇକିରି, ସେମାନଙ୍କୁ କିଏ ପଠେଇଥିଲା?
ମୁଁ କହୁନି, ଡେଲି ପୋଲିସର
ସେମାନେ ପୋଲିସର କି ନା ନାହିଁ? ଏଇଭଳିଆ କ'ଣ ଆଭିମୁଖ୍ୟ ନେଇକି ଭାରତୀୟ ଜନତା ପାର୍ଟି ଛାତ୍ରମାନଙ୍କୁ ଦମନ କରିବା ପାଇଁ ଆସିଥିଲା? ଗୋଟେ ପଟେ ଆପଣଙ୍କ 2 ଜଣ କେନ୍ଦ୍ରମନ୍ତ୍ରୀ ଯାଉଥିଲେ ଆଲୋଚନା କରିବା ପାଇଁ, ଅନ୍ୟ ପକ୍ଷରେ ଏମାନଙ୍କୁ ପିଲାମାନଙ୍କୁ ଏଭଳି ଅତ୍ୟାଚାର କରାଯାଉଥିଲା।
ସିଏ ବି ବନ୍ଧା ହେବେ, ବିରୋଧୀ ଦଳର ଗୁଣ୍ଡା ବାଡଉଥିଲେ ବନ୍ଧା ହେବେ।
ଏଇଟା ସାରା ଦେଶ ଦେଖିଛି। ଏବଂ ଆପଣ ଯେଉଁ କହୁଥିଲେ କେବଳ ଛାତ୍ର ନୁହନ୍ତି, ଯନ୍ତର ମନ୍ତରରେ କେବଳ ଛାତ୍ର ନଥିଲେ, ବାପା ମା ମାନେ ଧରିକି ଯାଇଥିଲେ, ପିଲାମାନଙ୍କୁ କହିଥିଲେ। ପ୍ରଥମ ଥର ପାଇଁ ଭାରତବର୍ଷରେ ଆମେ ଦେଖୁଛୁ, ଆମେ ଅନେକ ଛାତ୍ର ଆନ୍ଦୋଳନ ଦେଖିଛୁ, ପ୍ରଥମ ଥର ପାଇଁ ବାପା ମା ମାନେ କହିଛନ୍ତି ତମେ ଯାଅ ଯନ୍ତର ମନ୍ତର ଆନ୍ଦୋଳନ କର, ପ୍ରତିବାଦ କର ବୋଲିକି।
ଓକେ,
ଏଭଳି ଆନ୍ଦୋଳନ କେବେ ଦେଖିଛନ୍ତି କେବେ?
ହଁ ହଁ ହଁ
ତେଣୁ ଏଇଟାକୁ ଆପଣ ସ୍ୱୀକାର କରିବାକୁ ପଡ଼ିବ ଯେ ଛାତ୍ରମାନଙ୍କ ଭରସା ଆପଣଙ୍କ ଦଳ ଉପରୁ, ଆପଣଙ୍କ ସରକାର ଉପରୁ ତୁଟି ଯାଇଛି। ସେଇଥିପାଇଁ ଆପଣ ଯଦି ପୁଣି ସେମାନଙ୍କ ତୁଲା ଆଉଥରେ କିଛି ପେଞ୍ଚ ରଖି କଥାବାର୍ତ୍ତା କରିବେ, ଆପଣ ମନେ ରଖିଥାନ୍ତୁ ଏ ଦେଶର ଛାତ୍ର ଯୁବକ ପୁଣି ଥରେ ସଂଗଠିତ ହେବା ପାଇଁ ଆହ୍ୱାନ ଦିଅନ୍ତୁନି।
ସେ ବିଶ୍ୱାଳ,
ପାର୍ଲାମେଣ୍ଟରେ ଆପଣ ବହସ କରିବେ, ପାର୍ଲାମେଣ୍ଟରେ ଆପଣ ଆର୍ଗୁମେଣ୍ଟ କରିବେ, ଯୁକ୍ତି କରିବେ, ସବୁ ଦେଖୁଛନ୍ତି ଲୋକେ।
ଓକେ, ହଁ, ସେ ବିଶ୍ୱାଳ ଉତ୍ତର ରଖିଦିଅନ୍ତୁ, ଉତ୍ତର ରଖିଦିଅନ୍ତୁ।
ଆପଣ କାହାକୁ କୁହାଇ ଦେବେନି, ବିରୋଧୀକି କୁହାଇବାକୁ ଦେବେନି, ଆପଣ ନିଜେ କହିବେ।
ହଁ,
ଏବଂ ଚୋର ହେଇକି ପାଇକ ପଣିଆ ଭଳିଆ ବର୍ତ୍ତମାନ ପରିସ୍ଥିତିରେ ଭାରତୀୟ
ଦେଖନ୍ତୁ,
ସେ ବିଶ୍ୱାଳ ଉତ୍ତର ରଖିଦିଅନ୍ତୁ
ଜନତା ପାର୍ଟି ଅଫେନ୍ସ ଡିଫେନ୍ସ,
ସମୟ କହିବ
ସାର୍, ଉତ୍ତର ରଖିଦିଅନ୍ତୁ।
ଆପଣ ଅଫେନ୍ସ କରିବେ ଆଉ ଡିଫେନ୍ସକୁ।
ଯେ ଦେଶର ଛାତ୍ରଛାତ୍ରୀ ଯୁବ ସମାଜ କାହା ସାଙ୍ଗରେ ରହିବେ।
ହଁ
ଦେଖନ୍ତୁ, ସମୟ କହିବ ଦେଶର ଛାତ୍ରଛାତ୍ରୀ ଯୁବ ସମାଜ କାହା ସାଙ୍ଗେ ରହିବେ, ଏଟା ସମୟ କହିବ।
ହଁ,
ବହୁତ ଅଧୈର୍ଯ୍ୟ ହେବାର କାରଣ ନାହିଁ। ମତେ ଲାଗୁଛି ବିରୋଧୀ ଦଳ ଏବେ ଫ୍ରଷ୍ଟ୍ରେସନରେ ଆସିଲେଣି ଯେ ଏଡ ବଡ ଆନ୍ଦୋଳନ ଯୋଉଟା ଉଠିଥିଲା ଭାଙ୍ଗିଗଲା କେମିତି, ଏବେ ଆନ୍ଦୋଳନ ଭାଙ୍ଗିଗଲା, ଆମ ରାଜନୀତି କେମିତି ଚାଲିବ? ଆମେ ଏଗେନ୍ ଆଉ ଥରେ କହୁଛୁ, ଯେମିତି ନକ୍ସଲ ମାନେ କମ୍ବିଂ ଅପରେସନ ବେଳେ ସିକ୍ୟୁରିଟି ଫୋର୍ସେସ୍ ଆଗରେ ମହିଳାମାନଙ୍କୁ ଠିଆ କରନ୍ତି, ଛୋଟ ପିଲାମାନଙ୍କୁ ଠିଆ କରନ୍ତି, ସେମିତି ଛାତ୍ର ସମାଜର ଦ୍ୱାହି ଦେଇକିରି ଦଳେ ଦେଶ ବିରୋଧୀ ତତ୍ତ୍ୱ ଯନ୍ତର ମନ୍ତରରେ ହଙ୍ଗାମା କରୁଥିଲେ। ଏବଂ ଯେତେବେଳେ ଅପୋଜିସନ ପାର୍ଟି ମାନଙ୍କର ସେମାନଙ୍କ ସମର୍ଥନ ଥିଲା, ମୁଁ ଆଉ ଥରେ କହୁଛି, ପ୍ରଧାନମନ୍ତ୍ରୀ ମଧ୍ୟ କହିଛନ୍ତି, ଭାରତୀୟ ଜନତା ପାର୍ଟି ଦେଶର ଜେନଜି ସାଙ୍ଗରେ ଅଛି, ଦେଶର ଜେନଜି ନେସନ ବିଲ୍ଡିଂରେ ଅଛି।
ବାহ,
ଦେଶର ଜେନଜି କେବେ ବି କହିବନି ଯେ ନାମ ରହେଗା ଆଲ୍ଲାଗା, ବ୍ରାହ୍ମଣବାଦ ମୁର୍ଦାବାଦ, ଉମର ଖଲିଦକୁ ଛାଡି ଦିଅ, ଆଜ କାଶ୍ମୀରକୁ ଆଜାଦ କରିଦିଅ। ଏଇଟା ଦେଶର ଜେନଜିର ଭାଷା ନୁହଁ କି ଛାତ୍ରଛାତ୍ରୀଙ୍କ ଭାଷା ନୁହଁ।
ଅନିଲ ବାବୁ, ଜେନଜି ଶୁଣୁଛନ୍ତି, ଆପଣ ଯାହା କହୁଛନ୍ତି ଯଦି ଜେନଜି ଶୁଣୁଥିବେ, ସେମାନଙ୍କ ମନର ଭାବନାଟାକୁ ଟିକେ ଖାଲି ଦେଖନ୍ତୁ।
ଇଏ ହଉଛି ଦଳେ ଦେଶ ବିରୋଧୀ ତତ୍ତ୍ୱଙ୍କର ଭାଷା, ଆକୁ ଦେଶବାସୀ ବୁଝିଛନ୍ତି।
ଖାଲି ଆପଣ ଯାହାକୁ ଜେନଜି ଆନ୍ଦୋଳନରେ କହୁଛନ୍ତି ଦେଶ ବିରୋଧୀ ବୋଲିକି, ଆପଣ ମନେ ରଖିଥାନ୍ତୁ, ଆପଣ ପୁଣି ଥରେ ସଂଗଠିତ ହେବା ପାଇଁ ଆହ୍ୱାନ ଦେଉଛନ୍ତି, challenge ଦେଉଛନ୍ତି।
ଏବଂ ଛାତ୍ରଛାତ୍ରୀ ଜେନଜିଙ୍କ ସାଙ୍ଗରେ ଭାରତୀୟ ଜନତା ପାର୍ଟି ଅଛି। ଭାରତୀୟ ଜନତା ପାର୍ଟି ପ୍ରଧାନମନ୍ତ୍ରୀଙ୍କ ସହିତ ଏବଂ ଦେଶର startup, technology, ecosystem, economy, education, empowerment ସବୁଥିରେ ଜେନଜି ଛାତ୍ରଛାତ୍ରୀ ଅଛନ୍ତି।
ଏ ଦ୍ୱାରା ସେ ଭୁଲ କରନ୍ତୁନି। ଜେନଜିକୁ ପୁଣି ଥରେ ରାଜରାସ୍ତାକୁ ଆସିବା ପାଇଁ ଆହ୍ୱାନ ଦିଅନ୍ତୁନି ଅନିଲ ବାବୁ,
ଆଗାମୀ
Okay okay sir sir
ସେ ଭୁଲ କରନ୍ତୁନି।
ଦିନରେ ସମୟ କହିବ ଏବଂ ଭାରତୀୟ ଜନତା
sir,
ଥରେ ଭୁଲ କରି
ପାର୍ଟି ସବୁବେଳେ
ହଁ ହଁ,
ଆଣ୍ଠେଇଛନ୍ତି, ଆଉ ସେ ଭୁଲ କରନ୍ତୁନି।
ଜେନଜିଙ୍କ ବିକାଶରେ ଅଛି,
ବିରୋଧୀ ଦଳ ଛାଡ଼ି
ଓକେ,
ଜେନଜିଙ୍କ
ଦିଅନ୍ତୁ, ଜେନଜି ଆଉ ଆପଣଙ୍କ ଭିତରେ ପଡ଼ିଛି
ଡକ୍ଟର ଭୂୟାଁ ସାରି ଦିଅନ୍ତୁ। ହଁ ସାର୍,
ବର୍ତ୍ତମାନ
କଥା ଏବେ।
ହଁ ହଁ ହଁ
ଶୁଣନ୍ତୁ, ବର୍ତ୍ତମାନ ଅନିଲ ବାବୁ ତାଙ୍କ ବକ୍ତବ୍ୟରେ ବାରମ୍ବାର, ଅନିଲ ବାବୁ ଟିକେ ଶୁଣନ୍ତୁ, ଅନିଲ ବାବୁ
ନାଇଁ, ଆମେ ରାଜନୀତି କରୁନୁ,
ହଁ, ସାରି ଦିଅନ୍ତୁ,
ଆପଣ ଟିକେ ଶୁଣନ୍ତୁ।
ଆମେ ଦେଶର
ଅଳ୍ପ
ହଁ,
ହିତ କଥା କହୁଛୁ।
ସମୟ ସାର୍।
ସିଏ ବର୍ତ୍ତମାନ ଅନିଲ ବାବୁ ବାରମ୍ବାର କହିଲେ ବିଜେଡି ଏହା କରିଥିଲା, କଂଗ୍ରେସ ଏହା କରିଥିଲା।
ଆମେ ରାଜନୀତି କଥା କହୁନୁ, ଦେଶର ହିତ କଥା କହୁଛୁ।
ତା ମାନେ ବିଜେଡି କଂଗ୍ରେସ ଏହା ସବୁ କରିଛନ୍ତି ମାନେ ଆମେ କରିବା ପାଇଁ
ଆମକୁ ଭୋଟ ଦରକାର ନାହିଁ, ଦେଶର ହିତ ଦରକାର। ଆମକୁ ଭୋଟ ଦରକାର ନାହିଁ,
ନାଇଁ ନାଇଁ ସାର୍, ସେମିତି ନିଅନ୍ତୁ।
କମ୍ପିଟିସନରେ କରିବୁ, ହେଲା।
ନା
ଦେଶର ହିତ ଦରକାର।
ସିଏ ସେଇଟାକୁ ବାରମ୍ବାର ଉଲ୍ଲେଖ କରୁଛନ୍ତି।
ନା,
ସିଏ ତାଙ୍କର କ'ଣ ଏଠି ଭୁଲ ହେଇଛି ସେଇଟା ନ କହି ବିଜେଡି ଏହା କରିଥିଲା, କଂଗ୍ରେସ ଏହା କରିଥିଲା, ଆମେ ଏହା କରିବୁ ସବୁ।
ଏ କଲା ବେଳେ କଣ ହେଇଥିଲା? ତମେ କଣ, ଆପଣ ମାନେ କଣ ଆକାଉଣ୍ଟବିଲିଟି ନେଇଥିଲେ?
ଅନିଲ ବାବୁ, ଆପଣଙ୍କୁ ଗୋଟିଏ କଥା ସୂଚେଇ ଦଉଛି, ଆପଣ ଏଥିରୁ ବୁଝ, ଗୋଟିଏ ମିନିଟ୍ ଯେ ଆପଣଙ୍କର ଆପଣ।
ଓକେ ସାର୍, ସାର୍ ସରୁଛି ଆଲୋଚନାକୁ, ଏଇଠି ସାରୁଛି, କ୍ଷମା କରିବେ, ଲମ୍ବା ସମୟ ଡିବେଟ୍ର ଦରକାର। ବହୁତ ବହୁତ ଧନ୍ୟବାଦ ଅନିଲ ବିଶ୍ୱାଳ, ଶ୍ରୀ ଉମରନାଥ ପଣ୍ଡା ଏବଂ ଡକ୍ଟର ଦେବାଶିଷ ଭୂୟାଁ ଏ ସମ୍ପର୍କରେ ଆଲୋଚନା କରିଥିବାରୁ। ବର୍ତ୍ତମାନ ସମୟ ହୋଇଛି ଘମାସାନକୁ ଏଇଠି ରଖୁଛୁ। ନମସ୍କାର।